ବହୁଦିନ ଧରି ଗାଁ ପାଇଁ ରାସ୍ତା ତିଆରି କରିବାକୁ ଲୋକେ ଦାବି କରିଥିଲେ। ସରକାରୀ କର୍ମଚାରୀଙ୍କଠୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତେ ବଦଳିଛନ୍ତି, କିନ୍ତୁ ରାସ୍ତା ହୋଇପାରିନି। ଯାଜପୁର ବାଜପଡ଼ା ଗାଁର ରାସ୍ତାର ଅବସ୍ଥା ଶୋଚନୀୟ ହୋଇଛି। ହିଡ଼ ରାସ୍ତା ଦେଇ ଆଜି ବି ଯିବା ଆସିବା କରିବାକୁ ପଡ଼େ। ନିର୍ବାଚନ ଆସୁଥିବାରୁ ଏବେ ଦାବି ନେଇ ଅଟଳ ଅଛନ୍ତି ଗାଁ ଲୋକେ, ଯାହା ଆଗକୁ ମଧ୍ୟ ଜଟିଳ ପରିସ୍ଥିତି ସୃଷ୍ଟି କରିବ।
ଖାଲ ଖମାରେ ଭର୍ତ୍ତି ପୁରା ରାସ୍ତା। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ହିଡ଼ ରାସ୍ତା ଦେଇ କଷ୍ଟେ ମଷ୍ଟେ ଯିବା ଆସିବା କରୁଛନ୍ତି ଲୋକେ। ଯାଜପୁର ବରୀ ବ୍ଲକ ବାଜପଡ଼ା ଗାଁର ରାସ୍ତାର ଅବସ୍ଥା ଏପରି। ଭଲ ରାସ୍ତା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଛନ୍ତି ଲୋକେ, ହେଲେ କୌଣସି ଲାଭ ହୋଇନାହିଁ।
ରାସ୍ତା ନାହିଁ ତ ଆମର ବହୁତ ଅସୁବିଧା ଭୋଗୁଛୁ। ପିଲା ସ୍କୁଲ ଯାଇପାରୁନାହାନ୍ତି। ଆଜି ଗୋଟେ ଡେଲିଭରି କେସ୍ ଆମେ କରିପାରୁନୁ। ତାପରେ ଡଙ୍ଗା ଘାଟ ନାହିଁ, ପାଣି ହେଲେ ଯେଉଁ ଅସୁବିଧା। ପିଲା ଯଦି ଏଇଭଳିଆ ଅସୁବିଧା, ଆମ ଅମଳ ଯାଇ, ଆମ ବାପ ଅମଳ ଯାଇ, ଫେର କଲେ ଆମ ଛୁଆ ନାତି ଅମଳ ହେଲାଣି। ତାପରେ ଆମେମାନେ ଏଠି କାହିଁକି ରହିଛୁ? ଅନାର୍ଯ୍ୟ ଭଳିଆ ଏଠି ଆମେ ପଡ଼ି ରହିଛୁ।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଏନକ୍ରୋଚମେଣ୍ଟ କେସ୍ ବି ଲୋକଙ୍କ ଉପରେ ଦିଆହେଲା। ତାଙ୍କୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ବି ହେଲା। କଲେକ୍ଟର ଆମର ବିଡ଼ିଓ ମହାଶୟଙ୍କୁ କହିଥିଲେ ଯେ ଏଟାକୁ କରିଦିଅ କାମ, ମାନେ ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛନ୍ତି ବିଡ଼ିଓ, ତାକୁ କହିଥିଲେ ଏଟା କାମ କରିଦିଅ। କିନ୍ତୁ ବିଡ଼ିଓ ବର୍ତ୍ତମାନ କରିବା ପାଇଁ ଅକ୍ଷମ। ଏବେ ଆମେ ମଧ୍ୟ ଭେଟିଥିଲୁ, ବିଡ଼ିଓ କହିଲେ ଏମ୍ଏଲ୍ଏଙ୍କ ପ୍ୟାଡ଼ରେ ଗୋଟେ ଲେଖି ଆଣ, ମୁଁ କାମ କରିଦେବି।
ସେପଟେ ଗାଁକୁ ରାସ୍ତା ନିର୍ମାଣ କରିବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିଥିଲୁ, କିନ୍ତୁ ସୁଫଳ ପାଇଲୁ ନାହିଁ। ଆଗାମୀ 19 ବିଧାନସଭା ନିର୍ବାଚନକୁ ଆସୁଛି, ତାପରେ ଆମେ ଯଦି କିଛି ସୁଫଳ ନ ପାଉ, ଗ୍ରାମବାସୀ ବସି ଗୋଟେ ବିଚାର କରିବୁ କ'ଣ କରାଯିବ।
ବରୀ ଅଞ୍ଚଳର ବାଜପଡ଼ା ରେଭିନ୍ୟୁ ରାଜସ୍ୱ ଗ୍ରାମକୁ ରାସ୍ତା ନାହିଁ ବୋଲି ଆମ ପାଖରେ ଅଭିଯୋଗ ଆସି ପହଞ୍ଚିଛି ଏବଂ ସେଠି ଗୋଟେ ବ୍ୟକ୍ତିଗତ ମାଲିକାନାରେ କିଛି ଜମି ଥିବାରୁ ସେ ଗ୍ରାମ ଗ୍ରାମ ଭିତରେ ଗଣ୍ଡଗୋଳ ହେଇ ଟିକେ ଅସୁବିଧା ଥିଲା। ସେ ଅସୁବିଧା ଆମ ସରପଞ୍ଚଙ୍କ ସହିତ କଥା ହେଇଛି, ସେମାନେ ସମାଧାନ କରି ଏଇ ବର୍ଷ ରାସ୍ତା ସଂଯୋଗ କରାଯିବ।
2019 ସାଧାରଣ ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ନଚେତ୍ ଭୋଟ ବର୍ଜନ ଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ। ଯାଜପୁର ବାଜପଡ଼ା ଗାଁରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଅଛନ୍ତି ଏବଂ ଆମ ସହିତ ପ୍ରଭାସ କୁମାର ବେହୁରା, ବରୀ ବ୍ଲକ ବିଡିଓ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଭାସ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବାଜପଡ଼ା ବ୍ଲକରେ ବର୍ତ୍ତମାନ ଯେଉଁଭଳି ଗାଁରେ ବାଜପଡ଼ା ଗାଁର ଅବସ୍ଥା ଯେମିତି, ବର୍ତ୍ତମାନ ଆମକୁ ତ ଦେଖାଯାଉନି ରାସ୍ତା, ସାର୍ ଆପଣଙ୍କୁ କ'ଣ ଦେଖାଯାଉଛି? ସେ ଗାଁରେ ବିକାଶ କୋଉଠି ଅଛି?
ନା, ରାସ୍ତା ସେ ଗାଁକୁ ସେ ଗୋଟେ ପାରିବାରିକ ତ୍ରୁଟି ନେଇ ବ୍ୟକ୍ତିଗତ ଜାଗାରେ ରାସ୍ତା ଯାଉଛି ବୋଲି ଗାଁ ଲୋକ ଗଣ୍ଡଗୋଳରୁ ରାସ୍ତା ହେଇପାରୁନି। ଆମେ ବର୍ତ୍ତମାନ ପ୍ରଶାସନ ତରଫରୁ ପଦକ୍ଷେପ ନେଇ ରାସ୍ତା ତୁରନ୍ତ ସେ ଗାଁକୁ ସଂଯୋଗ କରିବାକୁ ଚେଷ୍ଟା କରୁଛୁ।
ନିର୍ବାଚନ ବର୍ଜନ ହେଲା, ସାଧାରଣ ନିର୍ବାଚନ ବର୍ଜନ କରିବାକୁ ଲୋକ ଚେତାବନୀ ଦେଉଛନ୍ତି। ସରକାରୀ ଅଧିକାରୀ ବାରମ୍ବାର ବଦଳିଲେଣି, ଜନପ୍ରତିନିଧି ବଦଳୁଛନ୍ତି, କିନ୍ତୁ ରାସ୍ତାର ଅବସ୍ଥା କ'ଣ?
ରାସ୍ତା ଏଇଥର ତଦନ୍ତ, ପ୍ରାଥମିକ ତଦନ୍ତ କରିକି ସେ ରାସ୍ତା ଗ୍ରାମକୁ ରାସ୍ତାର ସଂଯୋଗ କରାଯିବ।
କିନ୍ତୁ ସାର୍, ଏତେ ବିଳମ୍ବ କାହିଁକି?
ବିଳମ୍ବ କାହିଁକି ନା ସେ ଗ୍ରାମର ବ୍ୟକ୍ତିଗତ ସମ୍ପତ୍ତି କିଛି ଅଛି, ମାଲିକାନାର କିଛି ଅଛି, ଆଉ ସରକାରୀ ଜାଗାକୁ ଜବରଦଖଲ କରିକି ଅଛନ୍ତି କିଛି ଲୋକ, ମୁଷ୍ଟିମେୟ ଲୋକ, ସେମାନଙ୍କୁ ଜବରଦଖଲ ଉଚ୍ଛେଦ କରାଯିବ ଏବଂ ଆଉ ଅଲ୍ଟରନେଟିଭ ଲ୍ୟାଣ୍ଡ ଆକ୍ୱିଜିସନ ଦରକାର ପଡ଼ିଲେ କରାଯାଇ ସେ ଗ୍ରାମକୁ ରାସ୍ତା ସଂଯୋଗ କରାଯିବ।
ସେ ସମ୍ପର୍କରେ ଆଲୋଚନା ହେଲାଣି ଗାଁ ଲୋକଙ୍କ ସହିତ?
ହଁ, ଗାଁ ଲୋକଙ୍କ ସହିତ, ଗାଁର ପ୍ରତିନିଧି ଆସିଥିଲେ, ସେମାନଙ୍କ ସହିତ ଆଲୋଚନା ହେଇଛି। ସରପଞ୍ଚଙ୍କୁ ମଧ୍ୟ କୁହାଯାଇଛି, ଆମର ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ
ରାସ୍ତା ପାଇଁ କୌଣସି ଯୋଜନା ଆସିଲାଣି ସାର୍?
ଯୋଜନା କିଛି ନାହିଁ। ଆମ ବ୍ଲକର ବିଭିନ୍ନ ପ୍ରକାର ପାଣ୍ଠି ଅଛି, ପାଣ୍ଠିରୁ ଆମେ ଯୋଗାଡ଼ କରିକି ସେ ଗ୍ରାମକୁ ରାସ୍ତା ସଂଯୋଗ କରିବୁ।
ଯେତେ ସବୁ ଲୋକ ଗାଁରେ ରହୁଛନ୍ତି ସାର୍, ସେମାନଙ୍କ ଦୈନନ୍ଦିନ ଜୀବନ ବିତୁଛି କେମିତି? ଆପଣଙ୍କୁ କ'ଣ ଲାଗୁଛି ଯେତେବେଳେ କୌଣସି ରୋଗୀ ଯେତେବେଳେ ଯାଏ ବାହାରି ସେଇ ଗାଁରୁ?
ଯିବା ଆସିବା କରୁଛନ୍ତି।
ଆଜ୍ଞା?
ଜଟିଳ ପରିସ୍ଥିତିରେ ଗ୍ରାମବାସୀ ମାନେ ଯିବା ଆସିବା କରୁଛନ୍ତି।
ହଁ, ତ ଚିତ୍ର କେବେ ବଦଳିବ ଆଶା କରୁଛନ୍ତି ଆପଣ?
ଆଶା କରୁଛୁ ଆମେ ଆସନ୍ତା 2 ମାସ 3 ମାସ ଭିତରେ କାମକୁ ସମ୍ପୂର୍ଣ୍ଣ କରିବୁ।
ବୋଧହୁଏ ସାର୍, ଆଶା କରୁଛୁ ମଧ୍ୟ ଏଭଳି ଗୋଟିଏ ଗାଁର ଚିତ୍ର ବର୍ତ୍ତମାନ ଯଦି ଏତେ ନିକଟରେ ଥାଇ ଗୋଟିଏ ଏଭଳି ଚିତ୍ର ଦେଖାଯିବ, ତେବେ ଗାଁ ଲୋକଙ୍କ ପାଇଁ ରାସ୍ତା ଯୋଉଠି ନାହିଁ ସେଠି ବିକାଶ ଆସିବ କେମିତି? ଗାଁ ଲୋକଙ୍କର ଅବସ୍ଥା ନିଜେ ଦେଖିଛନ୍ତି। ଆଶା କରୁଛୁ ଆପଣମାନେ ଏସବୁ ସମ୍ପର୍କରେ ପଦକ୍ଷେପ ନେବେ। ବହୁତ ବହୁତ ଧନ୍ୟବାଦ। ପ୍ରଭାସ କୁମାର ବେହୁରା, ବରୀ ବ୍ଲକରୁ ବିଡିଓ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।